ଖାଉଛି ନିର୍ମିତ କ୍ଲବ ଘର। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସବଡିଭିଜନର ଡଇଁଚା ଗାଁରୁ। ଏହି ଗାଁରେ 2011 ମସିହାରେ ସାଂସଦଙ୍କ ଅନୁଦାନ ପାଣ୍ଠିରୁ ଗ୍ରାମବାସୀଙ୍କ ସୁବିଧା ପାଇଁ ଏହି କ୍ଲବ ଘର ତିଆରି କରାଯାଇଥିଲା। ତେବେ ଏହି କ୍ଲବ ଘର ସମ୍ପୂର୍ଣ୍ଣ ନ ହୋଇ ପ୍ରାୟ 8 ବର୍ଷ ହେଲା ଏମିତି ଖତ ଖାଉଛି ଏବଂ ଏହି କ୍ଲବ ଘରର କବାଟ ଝରକା ନଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହା ସହ ଏହି ଅସମ୍ପୂର୍ଣ୍ଣ କ୍ଲବ ଘରଟି ସନ୍ଧ୍ୟା ସମୟରେ ମଦୁଆଙ୍କ ପାଇଁ ଆଶ୍ରୟସ୍ଥଳୀ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଡଇଁଚା ଗାଁର ଏହି ଅସମ୍ପୂର୍ଣ୍ଣ କ୍ଲବ ଘରଟି ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ଗ୍ରାମବାସୀଙ୍କ ଦାବି ପୂରା ହୋଇନାହିଁ। ତେବେ ପ୍ରଶାସନ ଅର୍ଦ୍ଧ ନିର୍ମିତ ହୋଇ ଖତ ଖାଉଥିବା କ୍ଲବ ଘରକୁ ସମ୍ପୂର୍ଣ୍ଣ ତିଆରି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସମ୍ବଲପୁରରୁ ଦୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।